2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତିର ତାତି ସେତେ ବଢୁଛି। ସବୁ ଦଳ ନିଜ ନିଜର ଡିଜିଟାଲ ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଛନ୍ତି। ନିକଟରେ ତିନି ଦଳ ନିଜ ନିଜର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ପର୍ଯ୍ୟାୟକ୍ରମେ ଘୋଷଣା କରିଚାଲିଛନ୍ତି। ଟିକେଟ୍ ପାଇବା ପରେ ଅନେକ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିବା ଦେଖାଦେଲାଣି। ତେବେ ପ୍ରଚାର ମଇଦାନକୁ ସବୁ ଦଳର ଷ୍ଟାର ପ୍ରଚାରକ ଏବଂ ସୁପ୍ରିମୋ ଓହ୍ଲାଇବାକୁ ହୋଇଗଲେଣି ସଜବାଜ। ରାଜ୍ୟର 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେପଟେ ମେ ମାସ ପ୍ରଥମ ସପ୍ତାହରେ ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସିପାରନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ଠିକ୍ ସେହିପରି କଂଗ୍ରେସ ଦଳର ନିର୍ବାଚନୀ ପ୍ରଚାରରେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ମୁଣ୍ଡ ଉପରେ ନିର୍ବାଚନ, କିନ୍ତୁ ଏପର୍ଯ୍ୟନ୍ତ ତିନି ପ୍ରମୁଖ ଦଳର ସରିନି ପ୍ରାର୍ଥୀ ଘୋଷଣା। ସେ ଯାହା ହେଉ, ରାଜ୍ୟର ପ୍ରମୁଖ ଭୁବନେଶ୍ୱର ଲୋକସଭା ଆସନରେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡିରୁ ମନ୍ମଥ ରାଉତରାୟ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେପଟେ ସମ୍ବଲପୁର ଲୋକସଭା ଆସନରୁ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଜନସମ୍ପର୍କ ଆରମ୍ଭ କରିଦେଇଥିବା ବେଳେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ମଧ୍ୟ ଲୋକଙ୍କୁ ଭେଟିବା ଆରମ୍ଭ କରିସାରିଲେଣି। ଏହା ବ୍ୟତୀତ କଟକ, ପୁରୀ ଏବଂ ବଲାଙ୍ଗୀର ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ସରିଛି। ସେପଟେ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ତାର ନ୍ୟାୟପତ୍ରରେ ନିଜର 25 ଗ୍ୟାରେଣ୍ଟି କଥା କହିଥିବା ବେଳେ ଅନ୍ୟ ଦଳର ପ୍ରତିଶ୍ରୁତି କାର୍ଡ ପ୍ରସ୍ତୁତି କରିନାହାନ୍ତି। ତେବେ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଓଡ଼ିଶା ବିଜେପି ବହୁ ପୂର୍ବରୁ ବୟାନ ଦେଇ ଆସୁଛି। ଏଭଳି ଦୃଶ୍ୟ ମଧ୍ୟରେ ଆଗକୁ କେଉଁ କେଉଁ ମୁଦ୍ଦାକୁ ନେଇ ରାଜନୈତିକ ଦଳମାନେ ଲୋକଙ୍କ ସମର୍ଥନ ଜୁଟାଇବେ ଏବଂ ନିର୍ବାଚନୀ ବୈତରଣୀ ପାର ହେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।